ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ବୃଦ୍ଧି ପରିମାପକ ପ୍ରଶ୍ନାବଳୀ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଦେଖ, ଏଇଠି ଲେଖା ହେଇଛି, ଦେଖ, 89,293 ଠାରୁ 98,720 କେତେ ଅଧିକ ଆଏ? ଏହି ସଂଖ୍ୟାଠାରୁ ଏହି ସଂଖ୍ୟାଟି କେତେ ଅଧିକ ଆଏ? ବୋଲେ ଦେଖ, ଇଆଡ଼େ 98 ଅଛି, 89 ଅଛି, ବୋଲେ ଏଇଟା ବଡ଼ ହେବା। ତ ଏଇଟା ଆମେ ଉପରେ ଦେଖିଛୁ ପିଲାମାନେ, ଲେଖିଛୁ 98,720 ଆଉ ଏଟା ହେଲା 89,293। ଏଇ ସଂଖ୍ୟାଟି ଏଇ ସଂଖ୍ୟାଠାରୁ କେତେ ଅଧିକ, ଏଇ ସଂଖ୍ୟାଟି ଏଇ ସଂଖ୍ୟାଠାରୁ କେତେ ଅଧିକ ଆଏ? ଦେଖ ଛୁଆମାନେ, ଏଇଟା ହେଲା 0, ଏଠି 10 ଆସିଲା, 10ରୁ 3 ଗଲା ପିଲାମାନେ 7। ତାପରେ ଏଠି 2ରୁ 1 ପଳେଇଛି, ଏଠି ହେଇଗଲା 1, 1ରୁ ଯିବନି 9, ଏଠୁ ଆସିଲା 11, 11ରୁ 9 ଗଲା 2। ତାପରେ ପିଲାମାନେ ଏଠୁ 1 ପଳେଇଛି, ଏଠି 6 ଅଛି, 6ରୁ 2 ଗଲା 4। ତାପରେ ପିଲାମାନେ 8, 8ରୁ 9 ଯିବନି, ଏଇଠୁ ଆସିଲା ଧାର, 18 ହେଲା, ହେଲେ 18ରୁ 9 ଗଲେ ପିଲାମାନେ 9। ଆଉ ତାପରେ ଏଠି ପଳେଇଛି ଏଟା, 8ରୁ 8 ଗଲେ ହେଲା 0। ହେଲେ କେତେ ଅଧିକ ଅଛି? 9427 ଅଧିକ। ତାପରେ ଦେଖ 2 ନମ୍ବର ପିଲାମାନେ, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 60,903। ବଡ଼ ସଂଖ୍ୟାଟି 47,289 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ହେଲେ ଦେଖ, ଏଠି ଲେଖା ହେଇଛି ପିଲାମାନେ, ଦୁଇଟି ସଂଖ୍ୟାର ସମଷ୍ଟି 60,903 ଲେଖା ହେଇଛି ଆଉ ବଡ଼ ସଂଖ୍ୟା ହେଲା 47,289। ୟାକୁ ଆମେ ବିୟୋଗ କରିଦେଲା ମାନେ ସାନ ସଂଖ୍ୟାଟି ବାହାରି ଯିବ। 3ରୁ 9 ଯିବନି, ଏଇଠୁ ଧାର ନେବା, ଏଇଠୁ ଶୂନ ଅଛି, ଏଠି ହବନି, ଏଇଠୁ ଧାର ନେବା, ଏଇଠୁ ଏଠି ଆସିଲା 10, ଏଠୁ 13, 13ରୁ 9 ଗଲେ ପିଲାମାନେ ତୁମର ହେଇଗଲା 4। ତାପରେ ଦେଖ ପିଲାମାନେ, ଏଇଠି 9 ଅଛି, ଏଠୁ 1 ପଳେଇଛି, 9 ଅଛି, 9ରୁ ତୁମର 8 ଗଲେ 1। ତାପରେ ହେଇଗଲା ଏଠୁ 1 ପଳେଇଛି, 8 ଅଛି, 8ରୁ 2 ଗଲା 6, ଏଠି 0 ଯିବନି, ଏଠି ଆସିଲା 10, 10ରୁ 7 ଗଲେ 3, ଆଉ ଏଠୁ 1 ପଳେଇଛି, ହେଲେ 5ରୁ 4 ଗଲେ ତୁମର ହେଲା 1। ଏଟା ହେଲା ତୁମର ସାନ ସଂଖ୍ୟା। ତାପରେ କହିଛି ବଡ ସଂଖ୍ୟାରୁ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କହିଛି, ପାର୍ଥକ୍ୟ କହିଛି ପିଲାମାନେ, ହେଲେ ତାକୁ ଆମେ ବିୟୋଗ କରିଦେବା, ଠିକ ଅଛି? ପାର୍ଥକ୍ୟ କହିଛି ହେଲେ ବିୟୋଗ କରିଦେବା। ଏଟା ହେଲା ବଡ ସଂଖ୍ୟା, ଏଟା ହେଲା ସାନ ସଂଖ୍ୟା। ହେଲେ 9ରୁ 4 ଗଲା ପିଲାମାନେ ତୁମର 5, 8ରୁ 1 ଗଲା ପିଲାମାନେ 7, 2ରୁ 6 ଯିବନି, 12ରୁ 6 ଗଲେ 6। ତାପରେ ଏଠୁ 1 ପଳେଇଛି, 6ରୁ 3 ଗଲା ତୁମର ପିଲାମାନେ 3, ଆଉ 4ରୁ 1 ଗଲା ତୁମର ହେଇଗଲା 3। ହେଲେ 33,675 ହେଲା। ଏଇଟା ତାର ହେଲା ପାର୍ଥକ୍ୟ। ଏଟା ହେଲା ତୁମର ବଡ ସଂଖ୍ୟା, ଏଟା ହେଲା ସାନ ସଂଖ୍ୟା, ତାର ପାର୍ଥକ୍ୟ ହେଲା ଏଇଟା। ତାପରେ ଦେଖ ପିଲାମାନେ, 87,325ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ହେଲେ 1 ଲକ୍ଷ ହେଲା ଆମେ 87,325କୁ ବିୟୋଗ କରିବା। ଏଠି 5 ଅଛି ପିଲାମାନେ, ଏଇଠୁ ଧାର ନେବ, ଏଇଠୁ ଧାର। ଏଠି ହେଲା ତୁମର 10, 10ରୁ 5 ଗଲେ ତୁମର 5, ଏଠୁ 10 ଅଛି କିନ୍ତୁ ପଳେଇଛି 1, 9, 9ରୁ 2 ଗଲେ ପିଲାମାନେ ତୁମର 7, 9ରୁ 3 ଗଲେ ପିଲାମାନେ 6, 9ରୁ 7 ଗଲେ 2, ଆଉ ଏଠୁ ପଳେଇଛି 9ରୁ 8 ଗଲେ 1। ହେଲେ ପାର୍ଥକ୍ୟ ତୁମ ଯୋଗଫଳ କେତେ ହେଲା ପିଲାମାନେ? ଏତେ 87,325ରେ 12,675 ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। ଏଇଟା କ୍ୱେଶ୍ଚନ ଆନ୍ସର ତୁମ ଖାତାରେ ଲେଖିବ ପିଲାମାନେ।